ଜିଏସ୍ଟି ଆଇନରେ ସରଳତା ଆଣିବା ନେଇ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦ ଡାକରାକୁ ନେଇ ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ସହର ସହ ଟିଟଲାଗଡ଼, କଣ୍ଟାବାଞ୍ଜି ଏବଂ ଲୋଇସିଙ୍ଗା ଭଳି ବିଭିନ୍ନ ସ୍ଥାନରେ ଏହାର ବେଶ୍ ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦକୁ ନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ସହ ବିଭିନ୍ନ ମଲ୍ଗୁଡ଼ିକ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏହି ବନ୍ଦରୁ ଜରୁରୀ ସେବା, ଗାଡ଼ି ଚଳାଚଳ, ଶିକ୍ଷାନୁଷ୍ଠାନ, ସରକାରୀ ଏବଂ ବେସରକାରୀ ଅଫିସକୁ ବାଦ୍ ଦିଆଯାଇଛି।
Confederation of All India Traders ଏହି ବନ୍ଦ ଡାକରା ଦେଇଛି। ସାରା ଭାରତ ବନ୍ଦର ଆହ୍ୱାନ ଦେଇଥିଲା। ଆଜି ଆପଣ ଦେଖୁଥିବେ, ବଲାଙ୍ଗୀରରେ ଆମେ ବନ୍ଦ ଡାକରା ଦେଇଥିଲୁ। ବଲାଙ୍ଗୀରରେ ସମସ୍ତ ଚା ଦୋକାନଠୁ ଆରମ୍ଭ କରି, ପାନ ଦୋକାନଠୁ ଆରମ୍ଭ କରି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଏଥିରେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି ବ୍ୟବସାୟୀ, ଏକଥା ଆପଣ ଏଥିରୁ ଅନୁମାନ କରୁଥିବେ। ଆମର ଦାବି ହେଉଛି ଜିଏସ୍ଟିକୁ ସରଳୀକରଣ କରିବା ଆମର ପ୍ରଥମ ଦାବି। ସରକାର ଯେତେବେଳେ ପ୍ରଥମେ ଜିଏସ୍ଟି ଉପସ୍ଥାପନ କଲେ, ସେଟା କହିଥିଲେ ସରଳୀକରଣ ହେବ ବୋଲି, କିନ୍ତୁ ଆସ୍ତେ ଆସ୍ତେ ବାରମ୍ବାର ପରିବର୍ତ୍ତନ କରି ଏହାକୁ ଜଟିଳ କରୁଛନ୍ତି। ଏବେ ଆମେ ଚାହୁଁଛୁ ଜିଏସ୍ଟିର ସରଳୀକରଣ ହେଉ। ଏହି ଦାବିରେ ଆମେ ଏଇ ବନ୍ଦ ଡାକରା ଦେଇଛୁ। ଆଉ ଏଥିରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ସ୍କୁଲ, କଲେଜ, ବ୍ୟାଙ୍କ, ଅଫିସ, କଚେରୀ, ଗାଡ଼ି ମଟର ସବୁ ଚଳାଚଳ କରୁଛି। ଏଥିରେ ଆମେ କାହାକୁ କିଛି ବାଧା ଦେଇନୁ। ଆମର ଦାବି କେବଳ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିକି ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ, ଜିଏସ୍ଟିକୁ ସରଳୀକରଣ କରାଯାଉ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତି, କଣ୍ଟାବାଞ୍ଜିରୁ ସୌମ୍ୟରଞ୍ଜନ ପୁରୋହିତ, ଲୋଇସିଙ୍ଗାରୁ ମହେଶ କର ଏବଂ ରବି ଚାନ୍ଦଙ୍କ ସହିତ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।